ଆଜି କାର୍ଯ୍ୟକ୍ରମ ରହିଛି, ରାଜନାଥ ସିଂ ପ୍ରତିରକ୍ଷାମନ୍ତ୍ରୀ ଆସୁଛନ୍ତି, ଲୋକମାନେ ମଧ୍ୟ ଉତ୍ସାହ ରହିଛନ୍ତି। ତେବେ ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ରହିଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଗୌରୀଶଙ୍କର, ଆଜି ରାଜନାଥ ସିଂ ଆସୁଛନ୍ତି ଓଡ଼ିଶା, ଏ ନିର୍ବାଚନୀ ସଭା ରହିଛି, ଭବାନୀପାଟଣା ପରେ ରାୟଗଡ଼ା ନିର୍ବାଚନୀ ସଭା ରହିଛି। ଇଏ ଉତ୍ସାହ କେମିତି ଦେଖୁଛନ୍ତି ବିଜେପି ଶିବିରରେ? କାରଣ କେନ୍ଦ୍ରୀୟ ନେତୃତ୍ୱଙ୍କର ଇଏ ଗସ୍ତ ତୁଫାନି ଗସ୍ତ ଆମେ କହିପାରିବା, ଇଏ ନିର୍ବାଚନୀ ପ୍ରଚାର ପାଇଁ ଗସ୍ତ।
ଆଉ ଦେଖନ୍ତୁ, ଆପଣ ଯେପରି ଭାବେ କହୁଥିଲେ କି ଯେହେତୁ ମାତ୍ର ଆଉ 3 ଦିନ ରହିଲା ପ୍ରଚାରର ଶେଷ ସମୟ, ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 4ଟି ଲୋକସଭା, 28ଟି ବିଧାନସଭା ପାଇଁ ଆଉ ମାତ୍ର 3 ଦିନ ରହିଲା ପ୍ରଚାର, ଆଉ ସେଥିରେ ଷ୍ଟାର ପ୍ରଚାରକ ଭିଡ଼ ଜମିଲାଣି। ଯେପରି ଦେଖୁଥିଲେ, 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବରଙ୍ଗପୁର ଗସ୍ତ କରିସାରିବା ପରେ ଆଜି କୋରାପୁଟ ଲୋକସଭା ଏବଂ କଳାହାଣ୍ଡି ଲୋକସଭା ପାଇଁ ଯେପରି ଭାବ କି ରାଜନାଥ ସିଂ ଯିଏ ଆସୁଛନ୍ତି କେନ୍ଦ୍ର ପ୍ରତିରକ୍ଷାମନ୍ତ୍ରୀ, ବର୍ତ୍ତମାନ କଳାହାଣ୍ଡି ସରିବା ପରେ ଠିକ୍ 3ଟାରୁ 3:30 ବେଳକୁ ରାୟଗଡ଼ାଠାରେ ପହଞ୍ଚିବେ ଏବଂ ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀ ପାଇଁ ସେ ପ୍ରଚାର କରିବେ। ଆଉ ସେହିପରି ଆପଣ ଜାଣିଛନ୍ତି, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମଧ୍ୟ ବିଷ୍ଣୁଦେବ ସାଏ ମଧ୍ୟ ସିଏ ଆସିଛନ୍ତି ନବରଙ୍ଗପୁର ଲୋକସଭାକୁ। ତ ବର୍ତ୍ତମାନ ତମାମ ଯଦି ଦେଖିବା, ଯେତେ ନିର୍ବାଚନ ମତଦାନର ସମୟ ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତେ ଜୋରସୋର କରିଛନ୍ତି। ମାତ୍ର କମ ସମୟ ରହିଛି। କିପରି ଭାବେ ଚଳିତ ଥର ଯେପରି ଭାବେ ବିଜେପି ସରକାର କରିବ ସେଥିପ୍ରତି ନରେନ୍ଦ୍ର ମୋଦି ଯେତେବେଳେ କହିସାରିଛନ୍ତି, ତାକୁ ନେଇକି ମଧ୍ୟ ସମସ୍ତ ଉତ୍ସାହିତ ଅଛନ୍ତି। ବିଜେପି କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଅଛି ଆଉ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଯେହେତୁ ଆଉ କିଛି ସମୟ ପରେ କଳାହାଣ୍ଡିରେ ସରିବା ପରେ ରାୟଗଡ଼ାରେ 3ଟା 35ରେ କାର୍ଯ୍ୟକ୍ରମ ରହିଛି, ଯାହାକି 1 ଘଣ୍ଟା ଧରି ରାଜନାଥ ସିଂଙ୍କ କାର୍ଯ୍ୟକ୍ରମ ରହିବ। ସେ ସାଧାରଣ ସଭାକୁ ସମ୍ବୋଧନ କରିବେ ଏବଂ କର୍ମୀଙ୍କ ସହିତ ଲୋକସଭା ପ୍ରାର୍ଥୀ ଯିଏ ଅଛନ୍ତି କାଳିରାମ ମାଝୀ ଏବଂ ବିଜେପି ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ବସନ୍ତ ଉଲାକା, ତାଙ୍କ ପାଇଁ ସେ ପ୍ରଚାର କରିବେ। ଏବଂ ଯେପରି ଭାବ କି ଯେହେତୁ ଆପଣ ଜାଣିଛନ୍ତି, ସାରା ଦେଶରେ ଯେପରି ଭାବ କି ନରେନ୍ଦ୍ର ମୋଦିଙ୍କ ବିକାଶର ପୁରୁଷ କୁହାଯାଉଛି ଏବଂ ତାଙ୍କର ବିକାଶମୂଳକ କାର୍ଯ୍ୟକ୍ରମକୁ ନେଇକି ଓଡ଼ିଶାରେ ମଧ୍ୟ କିପରି ଯେହେତୁ ପଡ଼ୋଶୀ ଛତିଶଗଡ଼ରେ ଗତ 2023 ମସିହାରେ ନିର୍ବାଚନ ହେଇଥିଲା, ସେତେବେଳେ ଯେପରି ସରକାର ଗଠନ କରିଛନ୍ତି ଛତିଶଗଡ଼ରେ, ଆଉ ତାର ହିସାବରେ ଓଡ଼ିଶାରେ ମଧ୍ୟ ସେମିତି ସରକାର ଗଠନ କରିବା ପାଇଁ ଲାଗିଛନ୍ତି। ଆଉ ତେଣୁକରି ସମସ୍ତ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ କିପରି ବିଜୟ ହେବେ ସେ ମନ୍ତ୍ର ଫୁଙ୍କିବେ ରାଜନାଥ ସିଂ। ଆଜି 3:30 ବେଳକୁ ପହଞ୍ଚିବେ ରାୟଗଡ଼ା ସଭାରେ।
ନିହାତି ବିଜେପିର ପୁରା ଫୋକସ୍ ରହିଛି, କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସ୍ ଓଡ଼ିଶା ଉପରେ ରହିଛି। ରାଜନାଥ ସିଂ 3ଟା ପରେ ପହଞ୍ଚିବେ ରାୟଗଡ଼ାରେ, ଆଉ ସମାଗମ ମଧ୍ୟ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରୁ। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କର ତମାମ ସୂଚନା ପାଇଁ।